ସ୍କୁଲରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ଦାଦାଗିରି। ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ନେଇ ସ୍କୁଲ ଆସୁଛନ୍ତି ପ୍ରଧାନ ଶିକ୍ଷକ। ସ୍କୁଲକୁ ଘର ବନେଇ ଦେଇଛନ୍ତି ଶିକ୍ଷକ ଆଉ ତାଙ୍କ ପରିବାର। ସ୍କୁଲ ନୁହେଁ, ଏ ହେଉଛି ସାର୍ଙ୍କର ଶୋଇବା ଘର। ସ୍କୁଲରେ ଆଣି ପରିବାରକୁ ରଖୁଛନ୍ତି ଶିକ୍ଷକ। ସ୍କୁଲକୁ ନିଜ ଘର ବନେଇ ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ପାଠ ପଢ଼େଇବେ କ'ଣ, ବରଂ ସ୍କୁଲରେ ଆସି ପରିବାର ପୋଷୁଛନ୍ତି ସେ। ପିଲାମାନେ ସ୍କୁଲ ଆସୁଛନ୍ତି ଆଉ ମନ ଇଚ୍ଛା ଯାଉଛନ୍ତି। ନା ପାଠ ପଢ଼ାର କିଛି ତରିକା ଅଛି, ନା ପାଠ ପଢ଼େଇବାର ଇଚ୍ଛା ଅଛି ଶିକ୍ଷକଙ୍କର। ସ୍କୁଲରେ ଆସି ପେଟେ ଖାଇଦେଇ ଶୋଇ ଯାଉଛନ୍ତି ପ୍ରଧାନ ଶିକ୍ଷକ। ଏତିକିରେ ସରିଯାଇନି ସାର୍ଙ୍କ କାମ। ସ୍କୁଲକୁ ଆସୁଥିବା କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ମଧ୍ୟ କରିବାର ଅଭିଯୋଗ ହେଉଛି। ଆଉ ସେପଟେ ସାର୍ଙ୍କର ସ୍ତ୍ରୀ ଆସି ଆଡ୍ଡା ଜମାଇଛନ୍ତି ସ୍କୁଲରେ। ତାଙ୍କ ଭାଉ ମଧ୍ୟ କହିଲେ ନ ସରେ। ପିଲାମାନଙ୍କୁ ନିଶା ଦ୍ରବ୍ୟର ଶିକ୍ଷା ଦେଉଛନ୍ତି ସାର୍ଙ୍କ ପତ୍ନୀ। ଆମେ ପିଉଛୁ, ତମେମାନେ ବି ବଡ଼ ହେଲେ ପିଇବ ବୋଲି କହୁଛନ୍ତି ମ୍ୟାଡାମ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତର ନୋସ୍ତା ବୁଢ଼ୀ ଜାଗୁଳାଇ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସେଠାରେ ଥିବା ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କୁ ନେଇ ସ୍କୁଲ ଆସନ୍ତି ଆଉ ଅଫିସ ରୁମ୍ରେ ସାର୍ ପିଲାମାନଙ୍କୁ ପାଠ ନ ପଢ଼େଇ ଶୋଇ ରୁହନ୍ତି। ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ଆସି ଶ୍ରେଣୀରେ କୁଶିକ୍ଷା ଦେବାର ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ କ୍ୟାମେରା ସାମ୍ନାରେ ପିଲାମାନେ ସ୍ୱୀକାର କରିଛନ୍ତି। ଏଠି ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ ବିଦ୍ୟାଳୟରେ ଚାକିରି କରିଥିବା ବେଳେ ତାଙ୍କ ସ୍ତ୍ରୀ ତାଙ୍କ ସହିତ ପ୍ରତ୍ୟେକ ଦିନ କାହିଁକି ବିଦ୍ୟାଳୟକୁ ଆସନ୍ତି ବୋଲି ପଚାରିବାରୁ ବିଦ୍ୟାଳୟରେ ଥିବା ସହକାରୀ ଶିକ୍ଷକ ରଞ୍ଜିତ କୁମାର ମୁଦୁଲି କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ହଁ, ସେ ମିସେସ୍ ଆସୁଛନ୍ତି, ତାଙ୍କ ଦେହ ଅସୁସ୍ଥ ବୋଲି ସେ କହି ତାଙ୍କ ସାଙ୍ଗରେ ଆସନ୍ତି ସେ। ଏଇଟା ତ ଠିକ୍ ନୁହେଁ। ମୁଁ ସେଦିନ କହୁଛନ୍ତି ଲୋକମାନେ ଯାହା ଶୋଇଥିଲେ ଦିନେ, ତେଣୁ ମୁଁ ସେଦିନ ନଥିଲି, କ'ଣ ହେଇଥିବ ମୁଁ ତ ଆଉ ଜାଣିନି। ଏହା ତ ସେ ଆସୁଛନ୍ତି ଆଉ ପାଠ କିଛି ପଢ଼ଉନାହାନ୍ତି, ତେଣୁ ଏଇଭଳି ହେଉଛି, ଆଉ ସେ ସାର୍ଙ୍କୁ ଆମେ ରଖିବୁ ନାହିଁ, ଏଇଭଳିଆ କଥାବାର୍ତ୍ତା ସେମାନେ କରୁଥିଲେ।
ହଁ, କହିଲେ ମଦ ଭଲ ଜିନିଷ, ତା ଦେହରେ ସେଗୁଡ଼ା ବିଷ ନୁହେଁ। ସାର୍ଙ୍କର ମୋର ରାତିରେ ପିଇକି ଶୋଇପଡ଼ୁଛୁ ଆଉ ସ୍ପିରିଟ୍ ମିଶିଛି ତା ଦେହରେ, ତମେ ବଡ଼ ହେଲେ ମଦ ପିଇବ, ଏସବୁ କହୁଛନ୍ତି।
ତେବେ ସେପଟେ ସାର୍ଙ୍କ ସ୍ତ୍ରୀ କୁହନ୍ତି ଯେ ସ୍କୁଲର ସଭାପତି ରବି ବାବୁଙ୍କୁ ସେ 10,000 ଟଙ୍କା ପ୍ରତ୍ୟେକ ମାସରେ ଦିଅନ୍ତି, ତେଣୁ ସେ ତାଙ୍କ ସ୍ୱାମୀଙ୍କ ସହ ଏଠାକୁ ଆସନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ରାଉତ କ'ଣ ପାଇଁ ସ୍ତ୍ରୀଙ୍କୁ ଧରି ସ୍କୁଲ ଆସୁଛନ୍ତି? ଆସିବାର କିଛି ସରକାରୀ ନିୟମ ଅଛି କି? ଶିକ୍ଷକଙ୍କୁ କିଏ ସୁରକ୍ଷା ଦେଉଛି? ଯଦି ବିଓ ଜାଣିଥିଲେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଶିକ୍ଷକଙ୍କ ଉପରେ? ନା ପ୍ରଧାନ ଶିକ୍ଷକଙ୍କୁ ବିଓ ଡରୁଥିଲେ? ଯଦି ବା ଡରୁନଥିଲେ, ପ୍ରଧାନ ଶିକ୍ଷକଙ୍କ ପ୍ରତି କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏଯାଏଁ?
ମଦ ପିଇକିରି ଉତ୍ପାତ ହେବାଟା ଆପଣ କହୁଛନ୍ତି, ଆପଣ ବି କେଉଁଠୁ ଶୁଣିଛନ୍ତି?
ଭିଜୁଆଲ ଅଛି ଆଜ୍ଞା ଆମ ପାଖରେ।
ଅଛି, ତାପରେ ଦେଖିବା ତ ସେଇଟା ଯଦି ଆପଣଙ୍କର ଭିଜୁଆଲ ରହିଛି ବା ରେକର୍ଡ଼ିଂ ଅଛି। ମୋତେ ଲାଗୁଛି ସେମିତି କିଛି ଅନସୋସିଆଲ ଲୋକ ବି ତା ଭିତରେ ବି ଇନଭଲଭମେଣ୍ଟ ସେମାନଙ୍କ ରହିଛି, ଯେଉଁମାନେ ଗୋଟେ ପ୍ରି ପ୍ଲାନ୍ କରିକିରି ଏମିତି କରାଉଛନ୍ତି।
ମାଷ୍ଟର ରହିକି ନ ରହିଛି, ସିଏ ମାଷ୍ଟର ଜଣେ, ସେ ସ୍କୁଲକୁ ଆସିବ, ଦେଖିଲା ବେଳକୁ ତାଙ୍କ ମିସେସ୍ କ'ଣ ପାଇଁ ଆସିବ ସ୍କୁଲକୁ? ହଁ, ଏଇଟା ସତ, ଏଇଟା ହଁ, ଏଇଟା ସତ, ଏଇଟା ସତ। ଝିଅ ପିଲା କ'ଣ କରିବ, ଏଇଆ କରିବ, ଏଇଟା ସତ 100%। ହଁ, ଅଭିଭାବକ ଜଣା ହେଇଛନ୍ତି ଯେ ଆମେ ଯାଇ ଭଲରେ ଯାଇ ପଚାରିଛୁ। ପଚାରିଲା ପରେ ବି ନା ହେବନି, ସେମିତି କିଛି ହେବନି। ଦେଖିଲା ପୁଣି ଯେଉଁ କଥାକୁ ସେଇ କଥା।
ନା ବଡ଼ ବଡ଼ ବାବୁମାନଙ୍କର ହାତ ରହିଛି ଏ କାର୍ଯ୍ୟରେ, ଯାହାଫଳରେ ପ୍ରଧାନ ଶିକ୍ଷକ ମନ ଇଚ୍ଛା ସ୍କୁଲକୁ ଯାଆନ୍ତି ଓ ନିଜ ସ୍ତ୍ରୀକୁ ନେଇ ସାଙ୍ଗରେ ଯାଆନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରନ୍ତି। ଏପରି ଅନେକ ପ୍ରଶ୍ନ ଏବେ ଉଠିଛି ଅଭିଭାବକମାନଙ୍କ ମନରେ। ତେବେ ତୁରନ୍ତ ଏଭଳି ଅଭଦ୍ର ପ୍ରଧାନ ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।